ବୁଲବୁଲ ପ୍ରଭାବରେ ଭଦ୍ରକ ଚାନ୍ଦବାଲିରେ ବ୍ୟାପକ କ୍ଷୟକ୍ଷତି ହୋଇଛି। ସକାଳୁ ବର୍ଷା ଲାଗି ରହିଥିବାରୁ ପବନ ବି ବହୁଛି। ଫଳରେ ବିଭିନ୍ନ ସ୍ଥାନରେ ବଡ଼ ବଡ଼ ଗଛ ଉପୁଡ଼ି ପଡ଼ିଛି, ରାସ୍ତା ଅବରୋଧ ହୋଇଯାଇଛି, ଲୋକଙ୍କ ଘର ଛପର ଓ ଟିଣ ଉଡ଼ିଯାଇଛି। କାଳୀପୂଜା ପାଇଁ ନିର୍ମାଣ କରାଯାଇଥିବା ଗେଟ୍ ସମ୍ପୂର୍ଣ୍ଣ ଭାଙ୍ଗିଯାଇଛି। ବିଶେଷ କରି ନଦୀ କୂଳିଆ ଗାଁ ପଣାସପଡ଼ାରେ ବ୍ୟାପକ କ୍ଷୟକ୍ଷତି ହୋଇଛି। ଭାଟପଡ଼ା ପଞ୍ଚାୟତ ଗୋପାଳ ବିନ୍ଧା ଗାଁର ଲକ୍ଷ୍ମୀଧର ସାହୁ ଗୁହାଳ କାନ୍ଥ ପଡ଼ି ଗୋଟେ ବାଛୁରୀର ମୃତ୍ୟୁ ହୋଇଛି। କେବଳ ଚାନ୍ଦବାଲି ବ୍ଲକରେ 400 ଲୋକ ସୁରକ୍ଷିତ ଜାଗାକୁ ସ୍ଥାନାନ୍ତରିତ ହୋଇଛନ୍ତି। ବାସୁଦେବପୁର ଧାମରା ରାସ୍ତାରେ ଗଛ ପଡ଼ିଥିବା ସୂଚନା ମିଳିଛି। ରାସ୍ତା ସଫା କରିବାକୁ ବାସୁଦେବପୁରରୁ ଏନ୍ଡିଆର୍ଏଫ୍ ଟିମ୍ ଯାତ୍ରା କରିଛି। ବାସୁଦେବପୁର ବ୍ଲକରେ 20 ଜଣ ଲୋକ ସୁରକ୍ଷିତ ଜାଗାକୁ ସ୍ଥାନାନ୍ତରିତ ହୋଇଛନ୍ତି। ବୁଲବୁଲ ବାତ୍ୟା ପ୍ରଭାବରେ ପ୍ରସିଦ୍ଧ ଶୈବପୀଠ ବାବା ଆଖଣ୍ଡଳମଣିଙ୍କ ମନ୍ଦିରର ନେତ ଉଡ଼ି ଯାଇଥିବା ସୂଚନା ମିଳିଛି। ମନ୍ଦିର ଭିତରେ ବି ବ୍ୟାପକ କ୍ଷୟକ୍ଷତି ହୋଇଛି। ବାତ୍ୟା ପବନ ଯୋଗୁଁ ଅନେକ ବଡ଼ ବଡ଼ ଗଛ ଭାଙ୍ଗି ରାସ୍ତାରେ ପଡ଼ିଛି। ଭଦ୍ରକ ଜିଲ୍ଲାରେ ବୁଲବୁଲ ଜନିତ ବର୍ଷାର ପ୍ରଭାବ ଦେଖିବାକୁ ମିଳିଛି। ବିଭିନ୍ନ ସ୍ଥାନରେ ଉପୁଡ଼ି ପଡ଼ିଛି ଗଛ। ପ୍ରବଳ ପବନରେ ଭଦ୍ରକ ବାସୁଦେବପୁର ରାସ୍ତାରେ ଗଛ ଉପୁଡ଼ି ପଡ଼ିଥିବା ଯୋଗୁଁ ଯାତାୟାତ ବାଧାପ୍ରାପ୍ତ ହୋଇଛି। ଧାମରା ବାସୁଦେବପୁର ଯାତାୟାତ ଠପ୍ ହୋଇଛି। ରାସ୍ତା ସଫା କରିବା ପାଇଁ ଉଦ୍ୟମ ଜାରି ରହିଛି। ଏପଟେ ବାଲେଶ୍ୱରରେ ବୁଲବୁଲ ପ୍ରଭାବରେ ଗତକାଲିଠୁ ଲାଗି ରହିଛି ବର୍ଷା ଓ ପବନ। ଭୋରୁ ଭୋରୁ ବର୍ଷା ଓ ପବନର ବେଗ ବଢ଼ିଛି। ଗତକାଲି ସନ୍ଧ୍ୟା ପରେ ଜିଲ୍ଲାର ବିଭିନ୍ନ ସ୍ଥାନରୁ ପ୍ରାୟ 400 ଜଣଙ୍କୁ ସୁରକ୍ଷିତ ସ୍ଥାନକୁ ସ୍ଥାନାନ୍ତର କରାଯାଇଛି। ଏହା ଭିତରେ ଅଛନ୍ତି ଜଳେଶ୍ୱରର 91 ଜଣ, ଭୋଗରାଇର 27 ଜଣ, ବାଲିଆପାଳର 175 ଜଣ ଓ ବାହାନଗାର 18 ଜଣ। ସେହିପରି ସଦର ବ୍ଲକର ତଳିଆ ଅଞ୍ଚଳରେ ଥିବା 85 ଜଣଙ୍କୁ ସ୍ଥାନୀୟ ବାରବାଟୀ ବାଳିକା ବିଦ୍ୟାଳୟରେ ରଖାଯାଇଛି। ଏମାନଙ୍କ ପାଇଁ ପ୍ରଶାସନ ତରଫରୁ ଖାଦ୍ୟ ପାନୀୟ ବ୍ୟବସ୍ଥା ବି ହୋଇଛି। ଜିଲ୍ଲାର ଅନ୍ୟ ଅଞ୍ଚଳଗୁଡ଼ିକ ଉପରେ ବି ନଜର ରଖିଛି ଜିଲ୍ଲା ପ୍ରଶାସନ। ଜୋରେ ପବନ ବହିବା ଫଳରେ ବାଲେଶ୍ୱର ବିଭିନ୍ନ ସ୍ଥାନରେ ଗଛ ଭାଙ୍ଗି ପଡ଼ିଛି। ବାଲେଶ୍ୱର ସଦର ବ୍ଲକ ଟୁଳଙ୍ଗ ସାହିରେ ରାସ୍ତା ଉପରେ ଗଛ ଭାଙ୍ଗି ପଡ଼ି ରହିଛି। କିଛି ସ୍ଥାନରେ ଗଛ ଭାଙ୍ଗି ଘର ଉପରେ ବି ପଡ଼ିଥିବା ଦେଖିବାକୁ ମିଳିଛି। ତେବେ ଏନ୍ଡିଆର୍ଏଫ୍ ଟିମ୍ ପକ୍ଷରୁ ଗଛ କଟା ଚାଲିଛି। ବାଲେଶ୍ୱର ସୋର ବ୍ଲକ ଗୋପୀନାଥପୁର ପଞ୍ଚାୟତ ଅଧୀନସ୍ଥ ମଙ୍ଗଳପୁରରେ ବୁଲବୁଲର ପ୍ରଭାବ ଦେଖିବାକୁ ମିଳିଛି। ଦିଗି, ଗଡ଼ସାହି, ଗୋପୀନାଥପୁର ସମେତ ଅନେକ ଗାଁରେ ପବନ ଯୋଗୁଁ ବଡ଼ ବଡ଼ ଗଛ ଉପୁଡ଼ି ପଡ଼ିଛି। ଗଛ ପଡ଼ିବାରୁ ରାସ୍ତା ବନ୍ଦ ହୋଇଯାଇଛି। ମଙ୍ଗଳପୁର ଗଡ଼ସାହି ଗାଁରେ ଲୋକଙ୍କ ଘରେ ପାଣି ପଶିଛି। ଅନେକ ଚାଷ ଜମିରେ ପାଣି ପଶି ଚାଷ ଜମିକୁ ନଷ୍ଟ କରିଦେଇଛି। ବୁଲବୁଲ ପ୍ରଭାବରେ ଜଗତସିଂହପୁର ଜିଲ୍ଲାରେ ପ୍ରବଳ ବର୍ଷା ଓ ପବନ ହୋଇଛି। ଆଜି ସକାଳେ ଜିଲ୍ଲାରେ ପବନର ଗତି 80ରୁ 90 କିଲୋମିଟର ବେଗରେ ଥିଲା। ଫଳରେ ଜିଲ୍ଲାର ଅନେକ ସ୍ଥାନରେ ଗଛ ଭାଙ୍ଗି ପଡ଼ିବା ସହିତ ରାସ୍ତା ଅବରୋଧ ହୋଇଥିଲା। ବିଶେଷ କରି ପାରାଦୀପରେ ମଧୁବନ, 18 ବାଙ୍କି, ନେହେରୁ ବଙ୍ଗଳା ଅଞ୍ଚଳର ଅନେକ ସ୍ଥାନରେ ଗଛ ଉପୁଡ଼ି ପଡ଼ିଥିଲା। ଅଗ୍ନିଶମ ବିଭାଗ, ଏନ୍ଡିଆର୍ଏଫ୍ ଓ ଜିଲ୍ଲା ପ୍ରଶାସନ ସହାୟତାରେ ଗଛ କାଟି ରାସ୍ତା ସଫା କରାଯାଇଛି। କେତେକ ସ୍ଥାନରେ ମାଟି କାନ୍ଥ, ଚାଳ ଛପର ଘର ଭାଙ୍ଗି ଯାଇଥିବାରୁ ଖବର ଆସିଛି। ପାରାଦୀପରେ 164 ମିଲିମିଟର ବର୍ଷା ରେକର୍ଡ କରାଯାଇଛି। ଜିଲ୍ଲା ପ୍ରଶାସନ ତରଫରୁ ତଳିଆ ଅଞ୍ଚଳରେ ଥିବା ଲୋକଙ୍କୁ ବାତ୍ୟା ଆଶ୍ରୟସ୍ଥଳକୁ ସ୍ଥାନାନ୍ତରିତ କରାଯାଇଛି। ବର୍ଷା ଓ ପବନ ଯୋଗୁଁ ଗତକାଲିଠୁ ଜିଲ୍ଲାର ବହୁ ଅଞ୍ଚଳରେ ବିଦ୍ୟୁତ୍ ସରବରାହ ବାଧାପ୍ରାପ୍ତ ହୋଇଛି। ପରିସ୍ଥିତିକୁ ଦୃଷ୍ଟିରେ ରଖି ଜଗତସିଂହପୁର ଜିଲ୍ଲାର ପାରାଦୀପ, ତିର୍ତ୍ତୋଲ ଓ ସଦର ପୌରାଞ୍ଚଳରେ ସମୁଦାୟ 546 ଜଣଙ୍କୁ ସ୍ଥାନାନ୍ତରିତ କରାଯାଇଥିଲା। ତିର୍ତ୍ତୋଲର ତରଜଙ୍ଗା ପଞ୍ଚାୟତର 11 ନମ୍ବର ୱାର୍ଡରେ ଥିବା ମୁଣ୍ଡାପଡ଼ାରୁ ସର୍ବାଧିକ 300 ଲୋକଙ୍କୁ ସ୍ଥାନାନ୍ତରିତ କରାଯାଇଛି। ଗତକାଲି ରାତିରେ ତିର୍ତ୍ତୋଲ ବ୍ଲକ ପ୍ରଶାସନର ନିର୍ଦ୍ଦେଶରେ ସ୍ଥାନୀୟ ସରପଞ୍ଚଙ୍କ ସହାୟତାରେ ରନ୍ଧା ଖାଦ୍ୟ ଦିଆଯାଇଥିଲା। ଆଜି ବି ସେମାନଙ୍କୁ ରନ୍ଧା ଖାଦ୍ୟ ଦିଆଯାଇଛି। ଏଥିସହ ସେମାନଙ୍କୁ ଶୁଦ୍ଧ ପାନୀୟ ଜଳ ପ୍ରଦାନ ପାଇଁ ବ୍ୟବସ୍ଥା କରାଯାଇଛି। ଲୋକଙ୍କ ସ୍ୱାସ୍ଥ୍ୟ ପରୀକ୍ଷା ପାଇଁ ଏକ ମେଡିକାଲ ଟିମ୍ ମଧ୍ୟ ରହିଛନ୍ତି। ବର୍ଷା ପବନ କମିଲେ, ପାଗ ଭଲ ହେଲେ ସେମାନଙ୍କୁ ଘରକୁ ପଠାଯିବ ବୋଲି ବ୍ଲକ ପ୍ରଶାସନ ତରଫରୁ କୁହାଯାଇଛି।
ବଙ୍ଗୋପସାଗରରେ ସୃଷ୍ଟି ହୋଇଥିବା ସାମୁଦ୍ରିକ ଝଡ଼ ବାତ୍ୟା ପ୍ରଭାବରେ ଜଗତସିଂହପୁର ଜିଲ୍ଲାର ଉପକୂଳ ଯେଉଁ ଅଞ୍ଚଳ ରହିଛି, ତାହେଲେ ବ୍ୟାପକ ବର୍ଷା ଏବଂ ପବନ ଲାଗି ରହିଛି। ଗତକାଲିଠାରୁ ବର୍ଷା ଲାଗି ରହିଛି ଏବଂ ପବନ ମଧ୍ୟ ହେଉଛି। ଦେଖିବାକୁ ଗଲେ ଯଦିଓ ତୁହାକୁ ତୁହା ପବନ ବର୍ଷା ରହୁଛି, ତଥାପି ଯେଉଁ ରହିଛି ତଳିଆ ଅଞ୍ଚଳ ଲୋକମାନେ ବର୍ତ୍ତମାନ ସେଥିରେ ଭୟଭୀତ ଅଛନ୍ତି। ଏବଂ ଜିଲ୍ଲା ପ୍ରଶାସନ ପକ୍ଷରୁ ଜିଲ୍ଲାରେ 546 ଜଣଙ୍କୁ ସ୍ଥାନାନ୍ତରିତ କରାଯାଇଛି। ତିର୍ତ୍ତୋଲରେ ସର୍ବାଧିକ ପାଖାପାଖି 300ରୁ ଉର୍ଦ୍ଧ୍ୱ ଲୋକଙ୍କୁ ତିର୍ତ୍ତୋଲରେ ବର୍ତ୍ତମାନ ସ୍ଥାନାନ୍ତରିତ କରାଯାଇଛି। ଆମେ ଅଛୁ ତର୍ଜଙ୍ଗ ହାଇସ୍କୁଲରେ, ଯେଉଁଠିକି ବର୍ତ୍ତମାନ ସ୍ଥାନାନ୍ତରିତ କରାଯାଇଛି ଯେଉଁ ସ୍ଥାନୀୟ ଲୋକମାନଙ୍କୁ, 4 ନମ୍ବର ୱାର୍ଡ଼, 11 ନମ୍ବର ୱାର୍ଡ଼ ଲୋକମାନଙ୍କୁ ତାଙ୍କୁ ରନ୍ଧା ଖାଦ୍ୟ ଦିଆଯାଉଛି। ସିଧାସଳଖ କଥା ହେବା, ଯେଉଁ ସ୍ଥାନାନ୍ତରିତ ହେଇଛି ଲୋକମାନେ ଅଛନ୍ତି, କିଭଳି ପରିସ୍ଥିତି ଆସିଲେ, କେମିତି କ'ଣ ଆସିଲ, କେତେବେଳେ ଆସିଲ, କିଏ ତମକୁ ଆଣିଲା, କ'ଣ?
କାଲି ଆମେ ସରପଞ୍ଚ ଯାଇଥିଲେ, ଆମକୁ ଡାକିକି ଆଣିଥିଲେ। ସେଇଠୁ ଡାକିକି ଆଣିଲେ, ରୋଷେଇବାସ କରି ଖାଇବା ପିଇବାକୁ ସବୁ ଦେଇଥିଲେ, ରନ୍ଧାବଢ଼ା।
କେଉଁଠୁ ଆମେ ଡାକିଲେ, କ'ଣ ହେଉଥିଲା ବର୍ଷା ପବନ?
ବର୍ଷା ପବନ କାଲି ଲାଗି ରହିଥିଲା ସେମିତି।
କେତେବେଳେ ସମୟ ଥିଲା?
କାଲି ଦିନ 4ଟା ସମୟରେ, 3ଟା 4ଟା ସମୟରେ ରାତିରେ ଖାଇବାକୁ ଦେଲେ, ଆଶ୍ରୟ ଦେଇଥିଲେ, ଏଇସବୁ କଥା।
ଦିନ 4ଟା ସମୟରେ।
हमें ही रहने की सुविधा मिला, बहुत सेवा भी की, कोई प्रकार को कोई दिक्कत। हाँ, कल 4 बजे आए दिन में। हाँ, बारिश से यही देखने के लिए आ गए सब, यहीं रहने के लिए, ठहरने के लिए।
हम लोग कल 8 4 बजे के समय आए हैं हम लोग।
अभी आपको बच्चा को तो तबीयत ठीक ठाक है क्या?
मेरा बच्चे को लेटरिन हो रहे थे अब। हाँ, दवा ववा सब लगा है और ठीक है अभी बच्चे मेरे।
କ'ଣ କହିବେ ଆଜ୍ଞା, କିଭଳି ଭାବେ ସବୁ ପ୍ରଶାସନ ନିର୍ଦ୍ଦେଶ?
କାଲି ଆମର ତିର୍ତ୍ତୋଲ ବ୍ଲକରେ ଗୋଟେ ପ୍ରସ୍ତୁତି ବୈଠକ ହେଉଥିଲା। ସେଇ ପ୍ରସ୍ତୁତି ବୈଠକରେ ବିଡ଼ିଓ, ତହସିଲଦାର, ଆମେ ସମସ୍ତେ ସାଙ୍ଗ ହେଇକିରି ଆସି କୋଟକଣା ମୁଣ୍ଡାସାହି ନିକଟରେ ପହଞ୍ଚିଲୁ। ସେଠିକାର ଲୋକଙ୍କୁ ବୁଲି ବୁଲି କହିକିରି ଏ ନିରାପଦ ସ୍ଥାନରେ ଆଣି ରଖିଲୁ। ପ୍ରାୟ 250ରୁ ଉର୍ଦ୍ଧ୍ୱ ଲୋକ ଆମେ ଆଣି ଏଠାରେ ସୁରକ୍ଷିତ ଭାବରେ ରଖିଛୁ। ତାଙ୍କୁ ପାଣି ଆଉ ତାଙ୍କର ପିଇବା ପାଣି, ଖାଦ୍ୟ, ରନ୍ଧା ଖାଦ୍ୟ ସବୁ ଯୋଗାଇ ଦେଉଛୁ।
କ'ଣ ଖାଦ୍ୟ ଦିଆଯାଉଛି ଅଙ୍ଗନବାଡ଼ି, ଆପଣ କ'ଣ ତଦାରଖ?
ନାଇଁ, ତାଙ୍କର ଏଇ ଭାଟି ବାହାରୁ ଆସିଛନ୍ତି ଭାଟି ଲୋକ, ଆଉ ଆମର ଏଠି ମୁଣ୍ଡା ସେଇ ଲୋକ ଅଛନ୍ତି। ତାଙ୍କର ସ୍ୱାସ୍ଥ୍ୟ ଅବସ୍ଥା କେମିତି ଅଛି ଆମେ ଏଠି ଆସି ପଚାରି ବୁଝୁଛୁ। କାହାର ଝାଡ଼ା ହେଲେ ORS ଦେଉଛୁ, ଜ୍ୱର ହେଲେ ପାରାସିଟାମଲ ବଟିକା। ଆମ କତିରେ ଯେତିକି ଉପଲବ୍ଧ ଔଷଧ ଅଛି ମେଡ଼ିକାଲ ତରଫରୁ ଆମେ ସେମାନଙ୍କୁ ଯୋଗାଇ ଦେଉଛୁ।
ଆମ ସହିତ ଅଛନ୍ତି ତିର୍ତ୍ତୋଲ ବ୍ଲକର ବିଡ଼ିଓ ଅଛନ୍ତି, ସିଧାସଳଖ କଥା ହେବା, କେତେ ଲୋକଙ୍କ ପାଖାପାଖି ଇଭାକୁଏଟ୍ କରାଯାଇଛି, କେଉଁ ପରିସ୍ଥିତିରେ ଏବଂ ବର୍ତ୍ତମାନ ତାଙ୍କୁ କିଭଳି ଗତକାଲି ରାତିରେ ତାଙ୍କୁ କେମିତି ତାଙ୍କୁ
ସମ୍ଭାବ୍ୟ ବାତ୍ୟାର ସୂଚନା ପାଇବା ପରେ ଆମେ ତତ୍କ୍ଷଣାତ୍ ଗୋଟେ ପ୍ରସ୍ତୁତି ବୈଠକ ଡାକିଥିଲୁ ଏବଂ ଜିଲ୍ଲାପାଳ ଜଗତସିଂହପୁରଙ୍କ ନିର୍ଦ୍ଦେଶ କ୍ରମେ ଆମେ ତୁରନ୍ତ ସେ ଯେଉଁ ଯେଉଁ ଜାଗା ଅଛି ଭଲନେରେବୁଲ୍ ଜାଗା, ସେ ଜାଗାକୁ ଯାଇଥିଲୁ ଏବଂ ଦେଖିଲୁ ଯେ ଏଇ ଜାଗା ନଦୀ ସେପଟେ ଯେଉଁ ଜାଗା ଅଛି, ମୁଣ୍ଡାସାହି ବସ୍ତି ଅଛି, 200ରୁ 300 ଲୋକ ସେ ପାଖାପାଖି ଅଛନ୍ତି ଏବଂ ଆମେ ଭାବିଲୁ ଯେ ଏମାନେ ଆଫେକ୍ଟେଡ଼ ହେବେ, କାରଣ ତାଙ୍କ ଘର ଝୁମ୍ପୁଡ଼ି ଘର, ସବୁ ଛୋଟ ଛୋଟ ଘର, ଲୋ ଲ୍ୟାଣ୍ଡ ଘର। ଏବଂ ଆମେ ତାଙ୍କୁ ତୁରନ୍ତ ଏଇଠିକି ଆଣିବା ପାଇଁ ବ୍ୟବସ୍ଥା କଲୁ ଏବଂ ଗତକାଲି ସମସ୍ତଙ୍କୁ ରନ୍ଧା ଖାଦ୍ୟର ବ୍ୟବସ୍ଥା କରିଛୁ, ପାନୀୟ ଜଳ ମଧ୍ୟ ତାଙ୍କୁ ଟାଙ୍କି ଯୋଗାଇ ଦେଇଛୁ ଏବଂ ସ୍ୱାସ୍ଥ୍ୟ ସେବା ପାଇଁ ମଧ୍ୟ ଡାକ୍ତର ଆସିଛନ୍ତି ଏବଂ ନିରାପତ୍ତା ପାଇଁ, ଶୃଙ୍ଖଳା ପାଇଁ ମଧ୍ୟ ପୋଲିସ ପ୍ରଶାସନ ତିର୍ତ୍ତୋଲ ଏଠି ସଜାଗ ଅଛନ୍ତି। ସ୍ଥାନୀୟ ସରପଞ୍ଚ ଏବଂ ସମିତି ସଭ୍ୟ, ସମସ୍ତ ୱାର୍ଡ଼ ମେମ୍ବର ମଧ୍ୟ ଏଠି ସଜାଗ ଅଛନ୍ତି।
ଏଇ ଯେଉଁ ପାଖାପାଖି 250ରୁ 300 ଲୋକଙ୍କୁ ବର୍ତ୍ତମାନ ସ୍ଥାନାନ୍ତରିତ କରାଯାଇଛି ଏବଂ ତାଙ୍କୁ ଗତକାଲିଠାରୁ ରନ୍ଧା ଖାଦ୍ୟ ଦିଆଯାଇଛି ଏବଂ ଆଜି ମଧ୍ୟ ତାଙ୍କୁ ଖାଦ୍ୟ ଦିଆଯାଇଛି। ତାଙ୍କୁ ମେଡ଼ିକାଲ ଟିମ୍ ଚେକଅପ୍ କରୁଛନ୍ତି ଏବଂ ପାନୀୟ ଜଳ ମଧ୍ୟ ତାଙ୍କୁ ବ୍ୟବସ୍ଥା କରାଯାଇଛି। ବର୍ଷା କମିଥିଲେ ମଧ୍ୟ ତାର ପରିମାଣ କମି ନାହିଁ ଏବଂ ପବନ ମଧ୍ୟ ହେଉଛି। ଯେଉଁ ପର୍ଯ୍ୟନ୍ତ ପାଣିପାଗରେ ପରିବର୍ତ୍ତନ ନ ଆସିଛି, ସେ ପର୍ଯ୍ୟନ୍ତ ତାଙ୍କୁ ସୁରକ୍ଷିତ ସ୍ଥାନରେ ରଖାଯିବ ବୋଲି ଜିଲ୍ଲା ପ୍ରଶାସନ ପକ୍ଷରୁ ନିଷ୍ପତ୍ତି ନିଆଯାଇଛି। ଜଗତସିଂହପୁର ତିର୍ତ୍ତୋଲ ତର୍ଜଙ୍ଗର ପିନାକୀ ମହାନ୍ତି, ନ୍ୟୁଜ୍ 18 ଓଡ଼ିଆ।
ଲଗାତାର ଆମେ ଆପଣଙ୍କୁ ବୁଲବୁଲ ସମ୍ପର୍କିତ ପ୍ରତି ଟିକିନିଖି ଅପଡେଟ୍ ଦେଉଛୁ ଏବଂ ଆଗକୁ ମଧ୍ୟ ଜାରି ରହିବ ଏ ସମ୍ପର୍କିତ ଖବର। କିନ୍ତୁ ସମୟ ହୋଇଛି ବର୍ତ୍ତମାନ ବୁଲେଟିନକୁ ଏଠି ରଖୁଛୁ। ନମସ୍କାର।